ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷର ସମସ୍ତେ ହ୍ୟାପି ନ୍ୟୁ ଇୟର୍ କହୁଛନ୍ତି, ମଜା କରୁଛନ୍ତି, ମଜାମସ୍ତି। ସେସବୁ କିଛି ନାହିଁ ଭାଇ। ଜୀବନରେ ଯଦି ଟଙ୍କା ଅଛି ନା, ତ ସବୁ ଅଛି। ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବିନି, ଗୋଟେ କଥା କହିବି ଯେ ନୂଆ ବର୍ଷରେ ନୂଆ ସାଙ୍ଗସାଥି ସବୁ କରୁଛ, ଠିକ୍ କରୁଛ, ଏନ୍ଜୟ କରୁଛ, ସବୁ ସବୁ ଅଛି, ଠିକ୍ ଅଛି, ଭଲ ଅଛି। ଟାଇମ୍ ୱେଷ୍ଟ ଚକ୍କରରେ ପଡ଼ ନାହିଁ, କାହିଁକିନା ଟଙ୍କା ଯାହା ପାଖରେ ଅଛି ସବୁ ଅଛି। ଆଜି ଯଦି ତୁମ ପାଖରେ ଟଙ୍କା ଅଛି ତ ଝିଅ ଅଛି, ସବୁ ଅଛି, ସକ୍ସେସ୍ ଅଛି, ଫେମ୍ ଅଛି, ସବୁ ଅଛି। ଯଦି ଟଙ୍କା ନାହିଁ ତ ତୁମ ପାଖରେ କିଛି ବି ନାହିଁ। ତ ମୁଁ ଏତିକି କହିବି, ଯେମିତି ମୁଁ ଆଜି ନୂଆ ବର୍ଷରେ ତ କିଛି ସେଲିବ୍ରେସନ୍ କରୁନାହିଁ, କାହିଁକିନା ନୂଆ ବର୍ଷ ଆଗରୁ ସେଲିବ୍ରେସନ୍ କରୁଥିଲି ଯେତେବେଳେ କିଛି ବୁଝିନଥିଲି। ନୂଆ ବର୍ଷ ଆସିଛି, ନୂଆ ସେଲିବ୍ରେସନ୍ କର, ସେସବୁ କିଛି ନାହିଁ ଭାଇ। ନିଜକୁ ସୁଧର, ନିଜକୁ ଭଲସେ ଗଢ଼, ଦେଲେ ଦିନେ ନା ଦିନେ ସକ୍ସେସ୍ ପାଇବ, ହେଲା। ଆଉ ଝିଅ ଫିଅ ପଛରେ ପଡ଼ି ଟାଇମ୍ ୱେଷ୍ଟ କର ନାହିଁ, କିଛି ନାହିଁ। ସେସବୁ ଗୋଟେ ମୋହମାୟା। ସାଙ୍ଗସାଥି ବିପଦ ବେଳେ କେହି ବି ସାଥିରେ ଠିଆ ହେବନି ଭାଇ। ତ ବେଟର୍ ହେବ କାମ କର, ପଇସା ରୋଜଗାର କର, ବାପା ମାଆଙ୍କ ସାଥିରେ ଭଲରେ ରୁହ। ଯେମିତି ଦେଖିପାରୁଥିବ, ମୁଁ ଆଜି ଆସିଛି କାମକୁ, କାହିଁକିନା ମୁଁ ବି ଆପଣମାନଙ୍କ ପରି ଦିନେ ନୂଆ ବର୍ଷର ପାଗଳ ଥିଲି। ନୂଆ ବର୍ଷ ସେଲିବ୍ରେସନ୍ କରିବି, ସାଙ୍ଗସାଥି ମୌଜ ମସ୍ତ। ତ ଏମିତି ଦିନେ ମୋର ପରିସ୍ଥିତି ଘଟିଲା, ଯାହାକି ମୋ ପରିସ୍ଥିତି ବେଳେ କେହି ବି ସାଥ ଦେଲେ ନାହିଁ। ସେ ପରିସ୍ଥିତି କହିବି ନେକ୍ସଟ ବ୍ଲଗ୍ରେ, କ'ଣ ନାହିଁ କ'ଣ। ତ ମୁଁ ଆସି ସାରିଛି ଏବେ କାମକୁ। ତ କାମ କରା ସରିଲେ ତୁମକୁ ଆଉ କିଛି କହିବି ଭଲ ଭଲ କଥା। ତ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖିବ। ଆଜି ଅଲଗା ଟାଇପ୍ର ଟିକେ କିଛି ବ୍ଲଗ୍ କରିବା। କାମ ସରିଲା, ବାହାରି ଆସିଲି, ଦେଖିଲି ଗୁପଚୁପ୍ର ଠେଲା ଲାଗିଛି, ପାଟିରୁ ଲାଳ ବହିଲା। ଗୁପଚୁପ୍ ଖାଇବା ପାଇଁ ମନ ହେଲା, ତ ସେଥିପାଇଁ ଚାଲି ଆସିଲି। ଭାଇନା ପୁରା ଜେନୁଇନ୍ ଭାବରେ ତିଆରି କରୁଛନ୍ତି, ଦେଖିଲି, ଭଲ ଲାଗିଲା, ମନ ଖୁସି ହେଲା, ତ ଖାଇକି ଟେଷ୍ଟ କଲି। କାଲି କାମରୁ ଆସିଲା ପରେ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି ଗୋଟେ ଜାଗାକୁ। ତ ସେଠୁ ଆସିଲି ସେ ଜିନିଷଟା ନେଇକି। ତ ସେଇଟା ଜିନିଷ ରାତି ଯାକ ଘାଣ୍ଟା ଘୁଣ୍ଟି କରିଲି, ତାକୁ ଦେଖିଲି। ତ ଫାଇନାଲି ଆଜି ସକାଳ ବାହାନା କରି କାମ କରିବିନି ବୋଲି ତାଙ୍କୁ ମନା କରିଦେଲି ଯେ ମୁଁ ଆଜି କାମ କରିବା ପାଇଁ ଯିବି ନାହିଁ। ତ ମୁଁ ଆଜି ଯିବି ଲଜିକ୍ ପ୍ରୋ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଭଲ ପ୍ଲେସ୍କୁ, ଯେଉଁଠି 5G network ଅଛି। ତ ସେଇଠିକି ଯିବି। ମୋ ସାଥିରେ ଅଛି ମ୍ୟାକ୍। ମୁଁ ଏଇଟା କାଲି ଆଣିବା ପାଇଁ ସନ୍ଧ୍ୟାରେ ଯାଇଥିଲି। ତ ଆଜି ବାହାନା କରିକି ମୁଁ କାମ କରିବା ପାଇଁ ଯାଇନାହିଁ। ତ ଫାଇନାଲି ମୁଁ ଏବେ ଯାଉଛି, ଏବେ ଘର ପାଖରେ ଅଛି। ମୁଁ ଯାଉଛି ଗୋଟେ ଭଲ ଯେଉଁଠି ନେଟୱାର୍କ ଥିବ ସେଇ ଜାଗାରେ ଏଇଟାକୁ ୱାଇଫାଇ କନେକ୍ଟ କରିବା। ଏଇଟାର ସିମ୍ ପଡ଼ିପାରିବ ନାହିଁ, ଏଇଟା କେବଳ ୱାଇଫାଇରେ କନେକ୍ଟ ହେବ। ତ ଯିବି ଗୋଟେ ଭଲ ପ୍ଲେସ୍ ଯେଉଁଠି ଥିବ, ସେଇଠି କନେକ୍ଟ କରିବା। କନେକ୍ଟ କରିକି ଲଜିକ୍ ପ୍ରୋ, ଏବଲଟନ୍, ତାପରେ କ୍ୟୁବେସ୍, ଯେତିକି ବି ସବୁ ମ୍ୟୁଜିକ୍ ସଫ୍ଟୱେୟାର ସବୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଦେଖାଯିବ କେମିତି କ'ଣ ରିଭ୍ୟୁ ଅଛି, ଫିଡ଼ବ୍ୟାକ୍ ଅଛି ୟାର, ଦେଖାଯାଉ। ତାପରେ ମୁଁ ୟାର ରିଭ୍ୟୁଟା ଦେବି। କାଲି ତ ସନ୍ଧ୍ୟାରେ ନେଇ ଆସିଲି, ରାତି ଯାକ ମାନେ ଚଲେଇଲି। ଚଲେଇଲା ପରେ ବ୍ୟାଟେରୀ ବ୍ୟାକଅପ୍ ପୁରା ଭଲ ଅଛି। ସନ୍ଧ୍ୟା 5ଟାରୁ ରାତି 9ଟା 10ଟା ଯାଏ ଚଲେଇଛି। 56% ଚାର୍ଜ ଥିଲା, ରଖିଦେଲି। ତାର ସକାଳୁ ପୁଣି 100 କରିକି ନେଇ ଆସିଲି। ଯାଉଛି ଏବେ ୱାଇଫାଇ ନେଟୱାର୍କ କନେକ୍ଟ କରିବା, ତାପରେ ରିଭ୍ୟୁଟା ଦେବି। ତାପରେ ଯଦି ଭଲ ହେବ ତାହେଲେ ଏଇଥିରେ ମ୍ୟୁଜିକ୍ ପ୍ରଡକ୍ସନ୍ ମୋର ହେବ, ଏଇଥିରେ ମୁଁ ମ୍ୟୁଜିକ୍ ପ୍ରଡ୍ୟୁସ୍ କରିବି। ଦେନ୍ ନେକ୍ସଟ ସବୁ ବ୍ଲଗ୍ରେ ଜଣେଇବି କେମିତି କ'ଣ ଚାଲିଛି। ଆଉ ଫାଇନାଲି ଏବେ ଦେଖୁଥିବେ, ମୁଁ ଏବେ ଗୋଟେ ଜାଗାରେ ରାସ୍ତାରେ ଅଛି। ଏଇଠି 5G network ଚାଲୁଥିଲା। ତ ଲଜିକ୍ ପ୍ରୋ ଏବେ ମୋ ପାଖରେ ଡାଉନଲୋଡ଼୍ ହେଇସାରିଛି। ଦେଖିପାରୁଥିବ, ଲଜିକ୍ ପ୍ରୋ, ଇଲଷ୍ଟ୍ରେଟର୍ ଏସବୁ ଡାଉନଲୋଡ଼୍ କରିସାରିଲେଣି। ୟାକୁ ଯାଇ ପରେ ଲଗ୍ଇନ୍ କରିବା। ଆଉ ପ୍ରଥମ କଥା, ମ୍ୟାକ୍ ୟୁଜ୍ କରିବାର ମାନେ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର। ଆଉ ମାନେ ଆଶା ତ ଅଛି ଆପଲ୍ ୟୁଜ୍ କରିବାର, କିନ୍ତୁ ନୂଆ ୟୁଜ୍ କରିବାର ଏବେ ଅକାତ ହେଇନାହିଁ। ସେଥିପାଇଁ ଏଇଟା କହିଦେବି, ଏଇଟା ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡରେ କିଣିଛି, ଯେଉଁଟା ପଡ଼ିଲା ମୋତେ ଏଇଟା 45,000। ସେକେଣ୍ଡ ହ୍ୟାଣ୍ଡରେ କିଣିଲି। ଏଇଟା ନୂଆ ଅଛି ପାଖାପାଖି 97। ତ ସେତିକି ଏଫୋର୍ଡ଼ କରିବା ପାଇଁ ମୋ ପାଖରେ ଏବେ ପଇସା ନଥିଲା। ତ ମୁଁ ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କଲି, ଯେଉଁଟାକି ସେ 2 ମାସ ପାଖାପାଖି ୟୁଜ୍ କରୁଛନ୍ତି। ସେ ଜଣେ ରିଲେଟିଭ୍ ଚିହ୍ନା ଜଣା, ତ ତାଙ୍କ ଥ୍ରୋରୁ ଏଇଟା ଆଣିଥିଲି। ଏପର୍ଯ୍ୟନ୍ତ ପୁରା କିଣି ନାହିଁ, ତାଙ୍କୁ 10,000 ଟଙ୍କା ଦେଇଛି। ତାପରେ ଏଇଟା ୟୁଜ୍ କରେ। ତାପରେ ଯଦି ମୋ କାମ ପାଇଁ ଏଇଟା ହେଲା, ଯଦି ଲଜିକ୍ ପ୍ରୋ କିମ୍ବା ଏବଲଟନ୍ କିମ୍ବା କ୍ୟୁବେସ୍ ସେଥିରେ ସବୁ ମାନେ ଯେତିକି ଡ ଚାଲିପାରିବ, ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡ ଏଥିରେ ରନ୍ ହେଇପାରୁଛି, ତାହେଲେ ମୁଁ ଏଇଟା ମୋ ପାଖରେ ରଖିବି, ନହେଲେ ତାଙ୍କୁ ରିଟର୍ନ କରିଦେବି, ନହେଲେ ମ୍ୟାକବୁକ୍ ନେବା, ଆଉ କ'ଣ ଅଛି, ମ୍ୟାକବୁକ୍ ଏୟାର ଫେୟାର ଯେଟା ଗୋଟେ ନେବା। ତ ଚલો, ଏବେ ଡାଉନଲୋଡ଼୍ ସରିଗଲା, ଘରକୁ ଯିବି। ଆଜିକାର ଭ୍ଲଗ୍ ଏଇଠି ରଖିଦେଲି। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।